ତ ଗାଇସ୍, ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ସକାଳୁ ସକାଳୁ ଉଠିଲି, ଉଠି ସାରିକି ପାଣି ଗାଧେଇ ଗଲି। ପାଣି ଗାଧେଇ ସାରି ଘରକୁ ଆସିଲି। ଘରେ ଦେଖିଲି ଯେ ପଖାଳ ଭାତ ଥିଲା, ପୁରା ଖାଇସାରିଲିଣି। ମୁଁ ଖାଇସାରିକି ପୁରା ରେଡ଼ି ହେଇସାରିଲିଣି। ତ ଏବେ ମୁଁ ଯିବି ବଣ୍ଡଗୁଡ଼ା ପଞ୍ଚାୟତ। ବଣ୍ଡଗୁଡ଼ା ପଞ୍ଚାୟତରେ ଚାଉଳ ବଣ୍ଟନ କରାଯାଉଛି। ଟାଇମ୍ ହେଇଗଲାଣି 7ଟା। ଏପଟେ ମେଘୁଆ ପାଗ ହେଇଛି, କାଳେ ବର୍ଷା ମିଶା ଆସିପାରେ। ତ ଗାଇସ୍, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଗାଡ଼ିରେ ବି ଏତେ ତେଲ ନାହିଁ। 4ଟା ଗାଡ଼ି ମାନେ 4 ଲିଟର 5 ଲିଟର ତେଲ ଥିବ। ତେଲ ବି କମ୍ ଅଛି। ଆଉ 4 ଦିନ 5 ଦିନ ବାଇକ୍ ଚଲେଇଲେ ପୁରା କମିଯିବ, ଆଉ ତେଲ ପକାଇବାକୁ ପଡ଼ିବ। ତ ଗାଇସ୍, ମୁଁ ଫାଇନାଲି ଏଠି ପହଞ୍ଚିଗଲି ବଣ୍ଡଗୁଡ଼ା ପଞ୍ଚାୟତରେ। ଏଠି ପୁରା ଲୋକ ଆସିଛନ୍ତି, ଆମ ତଳ କଙ୍ଗେରିକି ଆଉ ଉପର କଙ୍ଗେରିକା ଲୋକ ହିଁ ଆସିଛନ୍ତି ଏଠି। ପୁରା ଦେଖେ, ଆମ ମନ୍ଦିର ପାଖରେ ପଞ୍ଚାୟତ ଅଛି, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ପୁରା ଦେଖନ୍ତୁ, ସେପଟେ ପୁରା ମନ୍ଦିର, ଶିବ ମନ୍ଦିର। ଏପଟେ ହିଁ ଏଇଟା ପଞ୍ଚାୟତ। ଦେଖ, ଏଇଟା ହେଉଛି ଆମର ବଣ୍ଡଗୁଡ଼ା ପଞ୍ଚାୟତ। ଏଇଠି ହିଁ ଆମେ ଚାଉଳ ଆଣି ଯାଉଛୁ, ଏଇଠି ହିଁ ଆମକୁ ଚାଉଳ ମିଳୁଛି। ମୁଁ ଏବେ ଭିତରକୁ ପଶି ଯାଉଛି। ଦେଖନ୍ତୁ କେତେ ଲୋକ ଅଛନ୍ତି, କେତେ ଗହଳି ହେଇଛନ୍ତି। ତ ଗାଇସ୍, ମୁଁ ଏବେ ଭିତରକୁ ପଶି ଯାଉଛି। ଦେଖ, ଏଇଠୁ କେମିତି ଦେଖାଯାଉଛି ପୁରା।
ମତେ
ଦେଖା ବି ଯାଉନି। ତ ମୁଁ ଏବେ ଭିତରକୁ ପଶି ଯାଉଛି। ଦେଖନ୍ତୁ ଭିତରେ କେମିତି ଅଛି। ଦେଖ, ସେପଟେ କୂଅ ଅଛି। ଏମିତି ଆଉ ଲୋକ କେତେ ଗହଳି ହେଇଛନ୍ତି ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ କେତେ ଗହଳି ହେଇଛନ୍ତି। ଆଉ ଏପଟେ ନାଁ ଲେଖା ଲେଖି ଚାଲିଛି। ଏପଟେ ଦେଖନ୍ତୁ, ସେପଟେ ନାଁ ଲେଖୁଛନ୍ତି। ତ ଏବେ ଦେଖେଇ ଦେଉଛି କୋଉ ସାଇଡ଼ରେ ଚାଉଳ ଦେଉଛନ୍ତି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ସାଇଡ଼ରେ ଚାଉଳ ଦେଉଛନ୍ତି। ଦେଖ, ଏଠି ଚାଉଳ ଦେଉଛନ୍ତି। କେତେ ଚାଉଳ ଅଛି ପାଇଲୁ କି? ଆଉ ଆମ ଚାଚାଙ୍କୁ ଯାଇକି ଟିକେ ପଚାର, କ'ଣ କେତେ ମାସର ଚାଉଳ ମିଳୁଛି। ଟିକେ କହିଦେବ, କେତେ କେତେ ମାସର ଚାଉଳ ମିଳୁଛି ଟିକେ?
3 ମାସର।
ଇଆଡ଼େ ଇଆଡ଼େ ଦେଖିକି ଟିକେ।
3 ମାସ, 3 ମାସ।
3 ମାସର ଚାଉଳ ମିଳୁଛି। ଆଉ ଆମ ଭାଇଙ୍କୁ ଟିକେ ଯାଇକି ପଚାର ଟିକେ, ଟିକେ କହିଦେଉନୁ ଟିକେ।
3 ମାସର ଚାଉଳ ମିଳୁଛି ଆଉ।
ହଁ, ମାନେ ତମ ଘରେ କେତେ ଜଣ?
ଆମ ଘରେ ସବୁ ପିଲା 7।
ହଁ। 7 ଜଣ।
ହଁ।
ତ ଚାଉଳ କେତେ କେଜି ପାଉଛନ୍ତି?
ଚାଉଳ 35 କିଲୋ, 35 ର ତ ପାଉଛୁ ଆଉ 35 କାର୍ଡ଼।
35। ତ ଗାଇସ୍, ଆମେ ଫାଇନାଲି ଚାଉଳ ପାଇଗଲୁ। ଦେଖନ୍ତୁ ଏତିକି। ଆଉ ସେପଟେ ସେ ବାପା ବାନ୍ଧୁଛନ୍ତି। ସେପଟେ ଏତିକି 2 ବସ୍ତା ହେଲା ଆମର। ତ ଗାଇସ୍, ଆମେ ଚାଉଳ ନେଇଯାଇଥିଲୁ। ଆମ ଚାଉଳ 5 ଜଣ କାକା ମିଳିଲା। ଆଉ ମୋ ପରିବାରରେ 6 ଜଣ, ତ 5 ଜଣଙ୍କୁ ମିଳିଲା। କ'ଣ ପାଇଁ ମିଳିଲା ନାହିଁ, ଆମ ବାପା କହିବେ। ତ କ'ଣ ପାଇଁ ଦେଲେନି ଚାଉଳ କହ?
ନା ଆମ କାଡ଼ିକି ବାନାଙ୍ଗି ଆଟାଣ୍ଡ ପୁଞ୍ଜା ମାଇନା।
କ'ଣ କରା?
କିଛି ତ ଜାଣିନାହିଁ। ଆଉ ସେମାନେ ଖାଲି ଆଡ଼ କରିକିରି ସେ ଝିଅକୁ ଡାକ, ଝିଅକୁ ଡାକିକିନା ସେଟା ଗୋଟେ ଆଡ଼ କରିବ ବୋଲେ ସେଟା ଚାଉଳ ମିଳିବ, ନହେଲେ ନାହିଁ ବୋଲିକିରି କହିଲେ ସେମାନେ। ଦିଦି କହିଲା ଆଉ।
ଦିଦି କହିଲା?
ହଁ, ଦିଦି ଏମିତି କହିଲା ଆଉ।
ଆଉ କ'ଣ କହିଲା?
ନା, ଆଉ କିଛି କହିନାହିଁ ଯେ ଖାଲି 5 ଜଣର ଚାଉଳ ମିଳିବ। ତା ସିଏ ତ ଆସି ଆଇଛି ନା କ'ଣ ଏମିତି କହିଲା। ନାଇଁ, ଆସି ନାହିଁ, କାଲି ପରଦିନ ଆସିବ ବୋଲେ ମୁଁ କହିଲି। ତାପରେ ସିଏ ନାଇଁ, ସେଟା ସିଏ ଆଉ ଚାଉଳ ପାଇବ ନାହିଁ, ଯଦି ଆସିବ ବୋଲେ ଆଡ଼ କରିବ ବୋଲେ ସିଏ ଚାଉଳ ପାଇବାଟା।
ନା ଆଡ଼ କଲେ?
ହଁ, ଅନିତା ବୋଲିକି ନା ଆଡ଼ କଲେ କାନି ସେଟା କାର୍ଡ଼ ଚାଉଳ ମିଳିବ ଆଉ।
ନହେଲେ ମିଳିବ ନାହିଁ?
ନାଇଁ, ମିଳିବ ନାହିଁ।
ତ ଗାଇସ୍, ଏମିତି ଆଉ ଆମ ପରିବାରରେ ଆମେ 6 ଜଣ, 6 ଜଣ। ତ ସେ ଆମ ଦିଦି ବାହାରେ ଯାଇଛନ୍ତି, ଫିଙ୍ଗର ପ୍ରିଣ୍ଟ ନା ଦେଉଥିଲେ, ସେ ଟାଇମ୍ରେ ସେ ବାହାରେ ଥିଲେ ଆଉ ଫିଙ୍ଗର ପ୍ରିଣ୍ଟ ଦେଲେ ନାହିଁ। ତ ଆମର 6 ଜଣଙ୍କ ମଧ୍ୟରୁ 5 ଜଣଙ୍କର ନାଁ ଆଡ଼୍ ହେଇଛି, ଆଉ ଜଣଙ୍କର ଆମ ଦିଦିର ନାଁ ଆଡ଼୍ ହେଇନି। ଯେହେତୁ ଆମ 5 ଜଣଙ୍କୁ ହିଁ ଚାଉଳ ମିଳୁଛି। ସେବେ ଆମେ ଯାଉଛୁ, ପୁରା ଚାଉଳ ସବୁ ମିଳିସାରିଲାଣି। ପ୍ରାୟ ସବୁ ଆମ କଙ୍ଗେରକିଆ ଗ୍ରାମର ଲୋକଙ୍କୁ ପ୍ରାୟ ସମସ୍ତଙ୍କୁ ମିଳିଲା। ତାପରେ ସେମାନେ କେତେ ଜଣ ଧରିକି ଗଲେଣି। ଏବେ ଆମେ ଲୋଡ଼ିଂ କରୁଛୁ ଅଟୋରେ, ତ ଧରିକି ଯିବୁ। ଦେଖନ୍ତୁ, ଏ ଅଟୋରେ ଲୋଡ଼ିଂ କରାହେଇଛି, ତ ଏବେ ବାହାରିବ। ଭାଇ କୁଆଡ଼େ ଗଲେ ଯେ? ଖାଇବ, କେତେବେଳେ ଯିବା? କେତେବେଳେ ଯିବା? କେତେବେଳେ ଯିବା କହିଦେବୁ ଟିକେ। ଓଇ ସଦା ଭାଇ, କେତେବେଳେ ଯିବା?
ଏବେ ଆଉ ଟିକେ ପରେ।
ଆଉ ଟିକେ ପରେ ଯିବା। ହଉ, ଠିକ୍ ଅଛି। ତ ଆଉ ଟିକେ ପରେ ଯିବୁ। 5 ମିନିଟ୍ କେତେ ମିନିଟ୍ ଟିକେ ଲେଟ୍ ହେବ।
ତାପରେ କୁଆଡ଼େ ଯିବ?
ବାଲିଗୁଡ଼ା ଟିକେ ଯାଉଛି।
ବାଲିଗୁଡ଼ା ଯିବ?
ହଁ, ଲାଇନ୍ ଟିକେ ମାରିଦି, ଦାଙ୍ଗରି ମାନଙ୍କୁ ଦେଖି।
ଓ, ଦାଙ୍ଗରି ମାନଙ୍କୁ ଦେଖିଛ। ଆମ ଚାଚା ଏବେ ଚାଉଳ ଘରକୁ ନେଇ ସାରିଲା ପରେ ତ ଘରରୁ ଯିବେ ବାଲିଗୁଡ଼ାକୁ। ଦାଙ୍ଗରି ଗୋଟେ ଦେଖିଛନ୍ତି ତ ଟିକେ କୋଉଠୁ ଦାଙ୍ଗରି ଦେଖିଛନ୍ତି? କୋଉଠିର?
କୋଉଠିର?
ହଁ।
ଏଠରୁ କ'ଣ କହିବି, ଇଏ କୁଟିକାର।
କୁଟିକାର।
ହଁ।
ମାନେ କ'ଣ ଫୋନରେ କଥା ହଉଛନ୍ତି ନା ଏମିତି?
ନାଇଁ, ମାନେ ଯାଇଥିଲୁ ଯଜ୍ଞକୁ, ସେଟା ଦେଖା ହେଇଛି ଆଉ ସେଟା ଟିକେ ଆଜି ଯାଇକି ଟିକେ ଦେଖା ଦେଖି ହେଇକି ଆସିବି ଆଉ।
କେମିତି ଦେଖା କେମିତି ହେଇଛି? ଦେଖା ହେଇଛି। ତାପରେ ଆଉ କ'ଣ କିଛି ହବ ନା କ'ଣ?
ନାଇଁ, କିଛି ହବ ନାହିଁ।
ଖାଲି ଦେଖିବା ପାଇଁ ଯାଉଛନ୍ତି?
ହଁ।
ତ ଗାଇସ୍, ମୋ ଚାଚା ଓନ୍ଲି ଝିଅକୁ ଦେଖିବା ପାଇଁ ଯାଉଛନ୍ତି। ଏବେ କେତେ ମଜା ହବ। ତ ଗାଇସ୍, ଆମେ ଫାଇନାଲି ଘରେ ପହଞ୍ଚି ଯାଇଛୁ। ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।